ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଭାଲିନ ପରିଡ଼ା, ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ବାହାରଣା ଗ୍ରାମର ଜଣେ। ଆମେ ପ୍ରତିବର୍ଷ ଏଇ ଜାହାନିଆ ପୀରକୁ ଆସୁ, ଭୋଜି କରୁ, ବହୁତ ମଜାମସ୍ତି କରୁ। ଏଠି ଗୋଟେ ପୀର ବାବାଙ୍କର ଗୋଟେ ଆଶ୍ରମ ଅଛି। ଆପଣମାନେ ଟିକେ ଆସନ୍ତୁ, ବହୁତ ମଜାମସ୍ତି କରନ୍ତୁ। ଆମକୁ ବି ଭଲ ଲାଗେ। ଏଇଠି ବହୁତ ଜନସମାଗମ, ବହୁତ ଲୋକ ଏଇଠି ଆସନ୍ତି, ବଣଭୋଜି କରନ୍ତି, ବହୁତ ମଜାମସ୍ତି କରନ୍ତି। ଆମେ ବି ପ୍ରତିବର୍ଷ ଆସୁ, ଚଳିତ ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସିଛୁ, ଆଉ ଆସନ୍ତା ବର୍ଷ ଆସିବୁ ବୋଲି ଆମେ ଆଶା ରଖିଛୁ। ଆପଣମାନେ ବି ଆସନ୍ତୁ, ବହୁତ ଖୁସି ମଜା କରନ୍ତୁ। ନମସ୍କାର।
ମୁଁ ଗୌରୀ ଦେଇ। ଆମେ ବାହାରଣା ଗ୍ରାମ ପଞ୍ଚାୟତ, ନିମାପଡ଼ା ବ୍ଲକରୁ ଆସିଛୁ। ପରିବାର ସହ ସମସ୍ତେ ଆସିଛୁ ଏଠି ବୀର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଟା ଗୋଟେ ଭଲ ଜାଗା ମନେ ହେଉଛି ବଙ୍ଗୋପସାଗର କୂଳରେ। ଆଉ ଆମେ ପ୍ରାୟ ଏଠିକି ବର୍ଷକୁ ଥରେ ଲେଖାଏଁ ଆସୁ, ଆମ ଫ୍ୟାମିଲି ନେଇକି ଆସୁ। ଏଠି ଟିକେ ମଜା ହୁଏ, ମସ୍ତି କରିକିରି ଆସୁ। ଆମକୁ ବହୁତ ଖୁସି ଲାଗୁଛି। ଆମ ପରିବାର ସମସ୍ତେ ଏକାଠି ହେଇଛୁ। କିଏ ଜଗତସିଂହପୁର, କିଏ କଟକ, କିଏ ଏମିତି ସବୁ ବାହା ହେଇଛନ୍ତି। ଆଉ ସମସ୍ତେ ଆମେ ଡକାଡକି ହେଇକିରି ଏଇ ଜାଗାରେ ଅଛୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ଏ ଜାଗାରେ ବଣଭୋଜି ବହୁତ ଶାନ୍ତି ଜାଗା, ବହୁତ ଭଲ ଜାଗା। କିନ୍ତୁ ଏ ଜାଗା ପାଇଁ ଟିକେ ଆଉ ଟିକେ ପରିବର୍ତ୍ତନ ଦରକାର। ଯଦି ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତି, ଏ ଜାଗାଟା ଆଉ ଟିକେ ଡେଭଲପମେଣ୍ଟ ହେଇପାରିବ। ତେଣୁକରି ଆମର ଅନୁରୋଧ ପ୍ରଶାସନକୁ, ତେଣୁକରି ପ୍ରଶାସନ ଆକୁ ଯଦି ଆଉ ଟିକେ ଡେଭଲପମେଣ୍ଟ କରିପାରିବ, ଫ୍ୟାମିଲି ଆସିପାରିବେ ଏଠିକି, ରୋଷେଇବାସ କରିପାରିବେ, ବନ୍ଧୁବାନ୍ଧବ ଆସିକି ରୋଷେଇ କରିପାରିବ। ହଁ, ତେଣୁକରି ଶାନ୍ତିରେ ଯାଇପାରିବେ, ଏଠି କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶାସନକୁ ଗୋଟିଏ ଅନୁରୋଧ, ଏ ଜାଗାର ଡେଭଲପମେଣ୍ଟ କରିବା ପାଇଁ।
ମୁଁ ସୁଜାତା ପରିଡ଼ା, ନିବରଣରୁ ଆସିଛି। ଆମେ ପ୍ରତିବର୍ଷ ଏଠିକି ଆସୁ। ସବୁ ବର୍ଷ ଡିସେମ୍ବର ମାସରେ ଏଠି ପିକନିକ୍ କରୁ। ପିକନିକ୍ ପାଇଁ ଏ ଜାଗାଟା ବହୁତ ପ୍ରସିଦ୍ଧ। ତାପରେ ଏଠି ଭଲ ଲାଗେ, ପିକନିକ୍ କରୁ, ବନ୍ଧୁ ମିଳନ ପରି ଗୋଟେ ହୁଏ, ବହୁତ ଭଲ ଲାଗେ।
ଜେନା, ମୁଁ ଆଇଛି ଏଠି ଆଇଁଷିଣିଆରୁ। ଏ ଜାଗାଟା ଗୋଟେ ପିକନିକ୍ ସ୍ପଟ୍। ଏଠି ଆମେ ଖୁସି ବାସି କରି ଏନ୍ଜୟ କରୁଛୁ, ଛାଡ଼ଖାଇରେ ଭୋଜି କରୁଛୁ, ବହୁତ ସୁନ୍ଦର ଲାଗୁଛି।
ବାହାରଣା ପଞ୍ଚାୟତ, ନିମାପଡ଼ା ବ୍ଲକ। ଏଇଠି ଆସି ଇଏ ହେଉଛି ଅସ୍ତରଙ୍ଗ। ଏ ପିକନିକ୍ ଜାଗାଟା ଏ ସମୁଦ୍ର ଉପକୂଳ ଅଞ୍ଚଳ, ଆଉ ଖୁବ୍ ବଢ଼ିଆ ମଜା ଲାଗୁଛି। ଆଉ ବୀର ଜାହାନିଆ ପାଖ ଖୁବ୍ ବହୁତ ମଜା ଲାଗୁଛି। ଆମ ଫ୍ୟାମିଲି ସମସ୍ତେ ଆସିଛୁ। ଆମେ ଆମ ଫ୍ୟାମିଲିର ଅଛୁ ସାତ ଭଉଣୀ, ଦୁଇ ଭାଇ ଆଉ ଆମ ପିଲାମାନେ। ଆମକୁ ବହୁତ ମଜା ଲାଗୁଛି। ଆମ ଭାଇ ଭାଉଜ ଏଇଠି ଆମେ ସବୁବେଳେ 2 ବର୍ଷ ହେଲାଣି କଣ୍ଟିନ୍ୟୁ ଆମେ ଏଇଠି ପିକନିକ୍ କରି ଆସୁଅଛୁ। ତେଣୁ ଆମକୁ ଏଇଟା ବହୁତ ଜାଗାଟା ଭଲ ଲାଗୁଛି।
ମୁଁ ତୁଷାର ରଞ୍ଜନ ରାଉତ, ସମାଜସେବୀ, ନେହେରୁ ଯୁବ କେନ୍ଦ୍ରର ପୂର୍ବତନ ସ୍ୱେଚ୍ଛାସେବୀ। 2014 ମସିହାରେ ମାନ୍ୟବର ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରିଥିଲୁ, ଜାହାନିଆ ପୀରକୁ ଏକ ବିଶ୍ୱସ୍ତରରେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ରାଜ୍ୟ ସରକାରକୁ ନିବେଦନ କରିଥିଲୁ। ଏପର୍ଯ୍ୟନ୍ତ ହେଇପାରୁନି। ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଏତିକି ନିବେଦନ, ପୀର ଜାହାନିଆକୁ ବିଶ୍ୱସ୍ତରରେ ଏକ ପର୍ଯ୍ୟଟନ ସ୍ଥଳୀ କରାଯାଉ, ଏହାର ଉନ୍ନତିକରଣ କରାଯାଉ। ଆଉ NSS volunteer ମାନଙ୍କୁ, ପୁରୀ ଜିଲ୍ଲାର ସମସ୍ତ ଭଲେଣ୍ଟିୟରଙ୍କୁ ଏଠି ଏକ ସମାଜ ସେବା କରି, ଶ୍ରମଦାନ କରି ତାକୁ ସ୍ୱଚ୍ଛାଗ୍ରହ ସଫା କରିବା ପାଇଁ ଅନୁରୋଧ କରୁଛି।
ମୋ ନାମ ଅଙ୍କିତ, ମୁଁ ବାହାରଣା ଗ୍ରାମରୁ ଆଇଛି। ଭୋଜି ପାଇଁ। ଭଲ ଲାଗୁଛି ଆଉ।